ଜୟ ଜଗନ୍ନାଥ। ମିତ୍ରଦ୍ରୋହ ଶୀର୍ଷକ ବାଦୀପାଲାର ଦ୍ୱିତୀୟ ପର୍ଯ୍ୟାୟକୁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି, ସାଧୁବାଦ ଦେଉଛି ଯେ ଆପଣମାନେ ଆଗ୍ରହର ସହିତ ଦେଖିବାକୁ ଆସୁଛନ୍ତି। ଆପଣ ଦେଖି ସାରିଛନ୍ତି ମିତ୍ରଦ୍ରୋହ ଦୁଇଟି ପର୍ଯ୍ୟାୟରେ ପ୍ରଥମ ଭାଗରେ, ଏଇଟା ତାର ଦ୍ୱିତୀୟ ଭାଗ। ସେଇ ଦୁଇ ଜଣ ଗାୟକ ବର୍ତ୍ତମାନ ପରିବେଷଣ କରିବେ। କିପରି ମିତ୍ରଦ୍ରୋହୀ ହେଲା, କିଏ ସେଇ ମିତ୍ରଦ୍ରୋହୀ, ଏପର୍ଯ୍ୟନ୍ତ ଆମର ସେ ଶଙ୍କା ଫିଟି ନାହିଁ। ତେଣୁ ସେମାନେ ଫିଟେଇବେ ବୋଲି ମୁଁ ତାଙ୍କୁ କହିଛି, ଆଉ ଅଧିକା କହିବା ଦରକାର ନାହିଁ। ଆରମ୍ଭ କରନ୍ତୁ ଗାୟକ ଚକ୍ରବର୍ତ୍ତୀ ମାୟାଧର ପ୍ରଧାନ।
ବୋଲ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଆରେ ପ୍ରିୟ ସଜନୀ,
କଣ ହେଲା?
ଇଏ ଦେଖା ହେଲା ଆଜି ନୁଆରେ ପ୍ରିୟ
ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ, ଦେଖା ହେଲା ଆଜି ନୁଆରେ।
ଶାଳ ପିଆ ଶାଳ ହେଲେ ଚୁଲି ଜାଳ,
ଆଉ ଶାଳ ପିଆ ଶାଳ ହେଲେ ଚୁଲି ଜାଳ,
ଶାଳ ପିଆ ଶାଳ ହେଲେ ଚୁଲି ଜାଳ।
ଶାଳ ପିଆ ଶାଳ ହେଲେ ଚୁଲି ଜାଳ।
ଏ ବାପା, ଆରେ ଆଣ୍ଟ, ଇଏ ଦେଖାଉଛି ପାଳ ଧୁଆରେ
ୟାବା। ହଁ। ପ୍ରିୟ ସଜନୀ, ଆରେ ପ୍ରିୟ ସଜନୀ।
ପ୍ରଭା।
ସାର୍।
ଭାଇ ମୋର ଆସିଲେ।
ହଁ।
ଯାହା ହଉ, ବୁଢା ବୟସରେ ଭଲ ନାଚୁଛନ୍ତି।
ଆଉ
ହଉ ହଉ ଭାଇ।
ହଁ।
ତାହେଲେ ତମେ ଛାଡ଼ିଥିବା କଥାଠାରୁ ଏବେ ବିଷୟକୁ ଟିକେ ଅଗ୍ରଗତି କରେଇବା।
ବେଶ କରିବା କରିବା।
ନୁହେଁ? ବାପାରେ।
ଆଜ୍ଞା।
ଆଜି କାଳିଦାସଙ୍କୁ ଯେତେବେଳେ ପଣ୍ଡିତେ ରାଜା ବିକ୍ରମାଦିତ୍ୟଙ୍କ ନିର୍ଦ୍ଦେଶରେ ହତ୍ୟା କରିବା ପାଇଁ ବଦ୍ଧଭୂମିକି ନିଆଗଲା,
ଆଜ୍ଞା ହେଲା ନିଆଗଲା।
ମହାନ ପଣ୍ଡିତ ବରରୁଚି ଚିନ୍ତା କଲେ।
କଣ?
କହିଲେ, ଯଦି ଆମ ଦେଶରେ ଏଭଳି ପଣ୍ଡିତଙ୍କୁ ହତ୍ୟା କରି ଦିଆଯାଏ, ଏ ଦେଶରେ ଅରାଜକତା ବ୍ୟାପିବ।
ଆଚ୍ଛା ଯାଏ, ହଁ, ମୁଁ ଆଉ
ଘାତକମାନଙ୍କୁ ଧନ ଦେଇ ଆଜ୍ଞା କାଳିଦାସଙ୍କୁ ବଞ୍ଚେଇ ଦିଆଗଲା।
ହେଲା ବଞ୍ଚେଇ ଦିଆଗଲା, ରକ୍ଷା କଲେ।
ଘାତକମାନେ କୌଣସି ଏକ ପକ୍ଷୀ ହଉ ବା ପକ୍ଷୀ ପଶୁ ହଉ, ତାଙ୍କୁ ମାରି ତାଙ୍କର ରକ୍ତ ନେଇ ରାଜା ବିକ୍ରମାଦିତ୍ୟଙ୍କୁ ଦେଖେଇଲେ।
ମାରି ହଁ ଦେଖେଇଲେ,
ରାଜା ବିକ୍ରମାଦିତ୍ୟ ଅନୁଭବ କଲେ ଯେ କାଳିଦାସ ବଧ ହେଇଗଲେ।
ମରିଯାଇଛନ୍ତି।
ସେ ଯାହା ହଉ, କଥା ରହିଛି ଏଇଠି।
ହଁ, ଏଇଠି ରହିଲା।
ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା, ଦ୍ୱିତୀୟ ଭାଗକୁ।
ଆଜ୍ଞା।
ଏଇ ରାଜା ବିକ୍ରମାଦିତ୍ୟଙ୍କର ଗୋଟାଏ ପୁଅ ଥିଲା, ତାଙ୍କ ନାଁ ହେଲା କୁମାରଗୁପ୍ତ। ଏଇ କୁମାରଗୁପ୍ତ ଦିନେ ସେଦିନ ଶିକାରକୁ ଗଲାବେଳେ ଭାଇ କହିଛନ୍ତି ଅନେକ ଅଶୁଭ ଶକୁନ ଦେଖିଲେ, କିନ୍ତୁ ପଣ୍ଡିତଙ୍କର କଥାକୁ ନ ମାନି କୁମାରଗୁପ୍ତ ଆଜି ମୃଗୟାକୁ ଗଲେ।
ଗଲାବେଳେ କଣ ହେଲା? ହଁ। କଣ? ନା ବେଶ।
ଆପଣଙ୍କର ସମୟ ନଷ୍ଟ ହେବାକୁ ଦେବିନି।
ନାଇଁ ନାଇଁ, ଦିଅ ନା।
ଗୋଟାଏ ପଦ ବର୍ଣ୍ଣନା। ପଣ୍ଡିତ ବେଶୀ ସମୟ ନେବିନି। କେମିତି?
କେମିତିକା?
ଆପଣଙ୍କର ବାଲ୍ମୀକି ରାମାୟଣ।
କଣ କହିଲେ?
କବି ବାଲ୍ମୀକି ଲେଖିଲେ, କହିଲେ ଭୈରବେଇ ସୁପ ଦେଇ କିଣଂ ଶକୁନ୍ତେରେ ଦାର ଗାର ଦେଇ ନାନା ପ୍ରକାର ଶକୁନୈ ବାଂଶ ଭି ଭୈରବ ସ୍ୱନେଇ ଧବାସ କର୍ଣ୍ଣର୍ଖଦିରେ ବିଲ୍ୱ ତିନ୍ଦୁକ ପାଟଳେଇ ସିଂହ ବ୍ୟାଘ୍ର ବରାହିଶ୍ଚ ବାରଣୀଶ୍ଚୋପଶୋଭିତଂ।
କଣ କହିଲେ?
ରାଜପୁତ୍ର କୁମାରଗୁପ୍ତ ଅରଣ୍ୟ ଭିତରେ ପଣ୍ଡିତ ଭ୍ରମଣ କରୁଛନ୍ତି।
ହଁ ଆଜ୍ଞା।
ଯେତେବେଳେ ଶଙ୍କାକୁଳ ଅରଣ୍ୟ ଭିତରକୁ ଯାଇଛନ୍ତି, ବାଲ୍ମୀକି କହିଲେ ଭୈରବୀ ସ୍ୱପଦେଇ କିଣଂ ଶକୁନ୍ତେର ଦାରଗାର ଦେଇ ଆଜ୍ଞା ବାଂଶଭି ଭୈରବ ସ୍ୱନେ, ଅତି ଭୟଙ୍କର ଶବ୍ଦ ବି ସେ ଅରଣ୍ୟ ଭିତରୁ ଆସୁଛି।
ହଁ ଆଚ୍ଛା। ଶୁଭୁଛି।
ଶ୍ୱାପଦ ସଂକୁଳ ଅରଣ୍ୟ, ବିପଦ ସଂକୁଳ ବନାନି
ହଁ ବଳ
ବୁଲୁଛନ୍ତି ରାଜକୁମାର କୁମାରଗୁପ୍ତ।
ବେଶ।
ଗୋଟାଏ ପଦ ଓଡ଼ିଆ ଦେବୀ, ଆପଣଙ୍କର ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା ଗୋକୁଳାନନ୍ଦଙ୍କ ଲେଖାରୁ।
ହଁ ଆଜ୍ଞା। ଆଚ୍ଛା ଆଚ୍ଛା, କଣ ଲେଖିଲେ?
ଦେଖୁଛନ୍ତି ରାଜପୁତ୍ର, କହିଲେ ଆରେ ଦଳ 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 ମଦ ମତ କରିରେ, ମଦ ମତ କରିରେ, ମଦ ଚାଲିଛନ୍ତି ତରୁ ଶାଖା ଭଗ୍ନ କରି।
କଣ ଲେଖିଲେ? ମତ କରି ଚାଲିଛନ୍ତି। ହଁ
ଦେଖୁଛନ୍ତି ରାଜପୁତ୍ର କୁମାରଗୁପ୍ତ, ଦଳ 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 ମଦମତ କରି ବିରାଟ କାୟ ବରଗଛର ଶାଖାକୁ ଭଗ୍ନ କରି ଥୋଡ଼ପାଡ଼ରେ ହଲେଇ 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 ଝୁଲେଇ ଝୁଲେଇ ଚାଲିଛନ୍ତି।
ଆଜ୍ଞା। କଣ? ହଁ ଏ ଆଚ୍ଛା। ଏ ଏ
ଦେଖୁଛନ୍ତି ରାଜପୁତ୍ର, କହିଲେ ଓ କି ଭୟଙ୍କର ବିପଦ ସଂକୁଳ ଅରଣ୍ୟ, ପୁଣି କିଛି ବାଟ ଆଗେଇ ଗଲେ।
ଏ ଆଚ୍ଛା, କଣ?
ଦେଖୁଛନ୍ତି କୁମାରଗୁପ୍ତ, ଆରେ କାହିଁ ଅଜଗର କୁଣ୍ଡଳି କୁଣ୍ଡଳେ ରେ କୁଣ୍ଡଳି,
କୁଣ୍ଡଳୀ କୁଣ୍ଡଳରେ କୁଣ୍ଡଳୀ କୁଣ୍ଡଳେ,
ମୃଗ ଶିଶୁ ପଡ଼ି ରୋଦଇ ବିକଳେ। ଦେଖୁଛନ୍ତି କୁମାରଗୁପ୍ତ, ବିରାଟ କାୟ ଅଜଗର ଚକି ମାରି ଶୋଇଛି।
ହୁଁ, ଏ
ତା କୁଣ୍ଡଳୀ ଭିତରେ, ସର୍ପର କୁଣ୍ଡଳୀ ଭିତରେ ଗୋଟାଏ ମୃଗ ଶିଶୁ ରହିଛି।
ଆଚ୍ଛା, ଆହା, ହଁ,
ଆତୁର ନୟନରେ ମା ତାର ଠିଆ ହେଇଛି, ଅଶ୍ରୁପୂର୍ଣ୍ଣ ନୟନରେ। ନା ଅଜଗର ପାଖକୁ ଯାଇ ପଣ୍ଡିତେ ଶିଶୁକୁ ଉଦ୍ଧାର କରିପାରୁଛି, ନା ତାକୁ ଛାଡ଼ିକିରି ଯାଇପାରୁଛି।
ହଁ, ଛୁଆକୁ ପାରୁଛି, ଯାଇପାରୁଛି।
ଦେଖୁଛନ୍ତି କୁମାରଗୁପ୍ତ କହିଲେ କି ଭୟଙ୍କର ଅରଣ୍ୟ।
ଆହା,
ଠିକ ଏତିକି ବେଳେ ଆଜ୍ଞା ହେଇଛି କ'ଣ, ଏ ସମୟରେ ପଣ୍ଡିତ ଚାଲି ଆସିଛି ସନ୍ଧ୍ୟା।
କଣ ହେଲା? ହଁ ହଁ,
ସନ୍ଧ୍ୟା ଆସିଛି, ଗୋଟାଏ ପଦ ଚୌପଦୀ ଗାଇବା, ବହିକି ଆଉ ଟିକେ ଆଗକୁ ନେବା।
ଆଗକୁ ନବା।
କବି ଆପଣଙ୍କର ରଣପୁର ଗଡ଼ର କବି, ଆଉ ଇହଧାମରେ ନାହାନ୍ତି।
କହି କିଏ ସେ? ହଁ ହଁ, କିଏ କି?
ସିଏ ଜଣେ ସୁଦକ୍ଷ ପାଲା ଗାୟକ ଥିଲେ, ନା ତାଙ୍କର ଅଗାଧ ଭଞ୍ଜ। ସେ ଲେଖିଲେ ଗୋଟାଏ ପଦ, କହିଲେ ସଜନୀ ସରି ଯାଉଛି ଦିନରେ, ସଜନୀ ସରି ଯାଉଛି,
ଆଚ୍ଛା, କଣ ହେଲା? ଦିନରେ ସଜନୀ ସରି ଯାଉଛି, ଦିନରେ ସଜନୀ,
ସରି ସଜନୀ ରହେବ ସୁଭାଗ ମନରେ, ସଜନୀ
ସଜନୀ ସରି ଯାଉଛି ଦିନରେ ସଜନୀ,
ଗଜଗତି ଅନା ଲଭିଣ ରବି, ନଜରେ ବାରିଣୀ ଧରେ କେ ଛବି। ଗଜଗତି ଅନା ଲଭିଣ,
ନଜରେ ବାରି ଚାଲିଛି ଛବି,
ଗଜଗତି ଅନା ଲଭିଣ ରବି, ନଜରେ ବାରିଣୀ ଧରେ କେ ଛବି। ସଞ୍ଜ ବଳି ତାକୁ ଦେବାକୁ ଜାଳି, ସଜ କରିଲେଣି ସକଳ ବାଳିରେ, ସଜନୀ ସରି ଯାଉଛି। ପଣ୍ଡିତେ କବି କହିଲେ ସଜନୀ ସରିଯାଉଛି ଦିନରେ, କହିଲେ ଦିନ ସରିଯାଉଛି, ସଞ୍ଜ ବଳି ତାକୁ ଜାଳିବା ପାଇଁ ଘରର କୂଳବଧୂମାନେ ଆଜି ସଜ କଲେଣି।
ଆଜ୍ଞା, ଦିନ ବେଶ ବେଶ, ହଁ, ଆଚ୍ଛା
ସେ ଯାହା ହଉ, ପରିପ୍ରେକ୍ଷୀରେ ଯେତେବେଳେ ସନ୍ଧ୍ୟା ସମୟ ଆସିଛି, ଏତିକି ବେଳେ ହେଇଛି କ'ଣ ନା ସୈନ୍ୟ ସାମନ୍ତମାନେ ରହିଯାଇଛନ୍ତି, ରାଜପୁତ୍ର କୁମାରଗୁପ୍ତ ପଥବଣା ହେଇଯାଇଛି ବିପଦ ସଂକୁଳ ଅରଣ୍ୟ ଭିତରେ।
ଆଚ୍ଛା, କଣ ହେଇଛି? ହଁ, ଆଚ୍ଛା, ଏ ହେ, କଣ କଲା?
ପଥବଣା ହେଇ ଏକାକୀ ବୁଲୁଛି। ଏକାକୀ ବୁଲିବା ସମୟରେ ଆଜ୍ଞା ଏ ବିପଦ ସଂକୁଳ ଅରଣ୍ୟ ମଧ୍ୟରେ ହଠାତ୍ ଗୋଟାଏ ବାଘଟେ ଆସି ଆକ୍ରମଣ କରିଛି।
ଆଚ୍ଛା, ହଁ,
ଏ ସମୟ ବ୍ୟାଘ୍ର ଏକ କଲା ଆକ୍ରମଣ, ତାକୁ ଦେଖି ରାଜପୁତ୍ର ହେଲା ହତ ଜ୍ଞାନ।
ଏ
ଏତିକି ବେଳେ ଗୋଟାଏ ବାଘଟେ ଆକ୍ରମଣ କରିଛି।
ଆଚ୍ଛା,
ରାଜପୁତ୍ର ଦେଖିଲା ଅନ୍ଧାର ରାତି, ବିପଦ ସଂକୁଳ ଅରଣ୍ୟ, ତେଣେ କ୍ରମାନ୍ୱୟରେ ସନ୍ଧ୍ୟା ସମୟରେ ବେଳକୁ ବେଳ ଅନ୍ଧାର ମାଡ଼ି ଆସୁଛି।
ହଁ, ବେଶ, ମାଡ଼ି ଆସୁଛି,
ରାଜପୁତ୍ର ଭୟ ପାଇ ଗୋଟାଏ ଗଛ ଉପରେ ଚଢ଼ିଗଲା।
ଚଢିଲି ଚଢିଲି,
ଯେତେବେଳେ ଗଛ ଉପରେ ଚଢ଼ିଗଲା ଆଜ୍ଞା ବିପଦ କ'ଣ ପିଛା ଛାଡ଼ିବ କି?
ଆଉ ହଁ, ଆଚ୍ଛା,
ଯେତେବେଳେ ଦେଖନ୍ତୁ ଆଜ୍ଞା ବିପଦ ଆସିବ, ଭାଇ ବନ୍ଧୁ କୁଟୁମ୍ବ ସାଥିରେ ଧରିକିରି ଆସିବ।
ପିଲା ଛୁଆ ନେଇକି ସେ ଆସିବ ହେଲା।
ଏ ବାଘ କବଳରୁ ବଞ୍ଚିବା ପାଇଁ ପଥହରା ହେଇ ରାଜପୁତ୍ର କୁମାରଗୁପ୍ତ ଗଛ ଉପରେ ଚଢ଼ିଗଲେ।
ହଁ,
କିନ୍ତୁ ହେଲା କ'ଣ, ଦୈବେ ସେହି ବୃକ୍ଷ ପରେ ଆଜ୍ଞା ଭାଲୁ କଏ ଥିଲା, ତାକୁ ଦେଖେ ରାଜପୁତ୍ର ବୁଦ୍ଧି ନ ସ୍ଫୁରିଲା।
ଚଢିଗଲେ, କଣ ହେଲା?
ଦୈବାତେ ପ୍ରାଣ ବିକଳରେ ପ୍ରାଣକୁ ବଞ୍ଚାଇବା ପାଇଁ ଯୋଉ ବୃକ୍ଷ ଉପରେ ଚଢ଼ିଲା, ଗୋଟାଏ ବିରାଟକାୟ ବୃକ୍ଷ ଉପରେ, ସେ ବୃକ୍ଷ ଉପରେ ଯେତେବେଳେ ଚଢ଼ିଛି, ଦେଖିଲା ବେଳକୁ ଆଗରୁ ସେ ଗଛ ଉପରେ ଗୋଟେ ଭାଲୁ।
ବେଶ, ହଁ ହଁ ହଁ, ଆରେ
ରାଜପୁତ୍ର ଦେଖିଦେଲା, କହିଲା ଆରେ ମୋ ଜୀବନ ଗଲା, ଏଣେ ତଳେ ଥିଲେ ବାଘ ଖାଇଥାନ୍ତା, ଉପରକୁ ଆସିଲେ ଭାଲୁ ଖାଇବ, କ'ଣ କରିବି ଆଜ୍ଞା?
କଣ କଲି, ଗଲା। ହଁ, ଭାଲୁ ଖାଇବ, ଦି ଜଣ ଦି ଆଡୁ ଖାଇବେ।
ବିପଦ ବେଳେ ଭଗବାନ ସହାୟ, ବିପଦ ବେଳେ ଭଗବାନ ସହାୟ।
ହଁ, ଡାକିଲା, ହେଲା,
ପ୍ରତ୍ୟେକ ମାନବ ଜୀବଜନ୍ତୁ ଆଜ୍ଞା ସେଇଆ।
ବେଶ,
ସୁଖ ଥିଲାବେଳେ କେହି ଆଜ୍ଞା ଭଗବାନଙ୍କୁ ସ୍ମରଣ କରିବେନି।
ଡାକିବେନି
କାହିଁକି? ସୁଖ ଥିଲାବେଳେ ଆଜ୍ଞା ଭଗବାନଙ୍କ ନାଁ ମନେ ପଡ଼େନି, କିନ୍ତୁ ବିପଦ ଯେତେବେଳେ ଚାଲି ଆସେ ସେତେବେଳେ ହାତ ଯୋଡ଼ିକିରି ଭଗବାନଙ୍କୁ ଡାକିବା, ପ୍ରଭୁ ଉଦ୍ଧାର କର।
ନା, ଡାକିବା, ରକ୍ଷା କର
ଏଠି ରାଜପୁତ୍ର କୁମାରଗୁପ୍ତ ବି ଏ ପ୍ରଥାରୁ ଆଜ୍ଞା ବାହାରି ଗଲାନି, ସିଏ ବି ଆଜ୍ଞା ଡାକୁଛି ପ୍ରଭୁଙ୍କୁ।
ନା। କେମିତି?
କେମିତି?
ହଁ, କେମିତି ଡାକିଲା ଆଜ୍ଞା?
ପ୍ରଭାରେ ଗୋଟାଏ ପଦ ଡାକୁଛି କୁମାରଗୁପ୍ତ, କହିଲା ଚିନ୍ତାମଣି ଚ ଅନୁପ୍ରାସ, କବି ଘନଶ୍ୟାମ ବେହେରା।
ଦିଅ ଭିଡ଼ି ଆଣ। କଣ ଡାକିଲେ? ହଁ ହଁ, ବେହେରା।
ଦୀନବନ୍ଧୁ ହେ ଚିନ୍ତା ବାରି ଧୀରେ
କଣ ହେଲା?
ନଦୀୟ ପେଲି, ଚିନ୍ତାମଣି
ଆହେ
ଚିନ୍ତା ବାରି
ଧୀରେ ନଦୀୟ ପେଲି ଚିନ୍ତାମଣି।
କହିଲା ଚିନ୍ତାମଣି ଦୀନବନ୍ଧୁ ହେ, ଚିନ୍ତା ବାରିଧିକି ନଦୀୟ ପେଲି, ଚିତ ଚକରମ ଚଞ୍ଚଳ ହେଉଛି,
ହଁ, ଆଚ୍ଛା, ଆଉ ଚିତ୍ତ ଚକର ମୋ ଚଞ୍ଚଳ ହେଉଛି,
ଚିତ ଚକରମ ଚଞ୍ଚଳ ହେଉଛି,
ଚିତ୍ତ ଚକର
ରାଜପୁତ୍ର କହିଲା, ହେ ପ୍ରଭୁ, ହେ ଚିନ୍ତାମଣି ଦୀନବନ୍ଧୁ, ଆପଣ କ'ଣ ମୋତେ ଉଦ୍ଧାର କରିବେନି?
ହଁ, କଣ ହେଲା?
ଆପଣ କ'ଣ ଏମିତି ବିପଦରେ ପକେଇବେ ଠାକୁରେ?
ରଖିଥିବେ।
ନାଇଁ, ଗୋଟାଏ ପଦ ଆହୁରି ବୋଲିବା, ଆଗକୁ ଚାଲିବା।
କଣ? ହଁ।
କହିଲା, ଚିତ୍ରପୁରୀ ସିନ୍ଧୁ କୂଳରେ ଚିଦାନନ୍ଦ ନୀଳକନ୍ଦରେ,
ଚିଦାନନ୍ଦ ନୀଳକନ୍ଦରେ, ଚିଦାନନ୍ଦ ନୀଳକନ୍ଦରେ,
ଚିତ୍ରପୁରୀ ସିନ୍ଧୁ କୂଳରେ ଚିଦାନନ୍ଦ ନୀଳକନ୍ଦରେ,
ଚିଦାନନ୍ଦ ନୀଳକନ୍ଦରେ, ଚିଦାନନ୍ଦ ନୀଳକନ୍ଦରେ,
ଚକାନୟନରେ ଜଳକା ପରାୟ,
ଚକାନୟନରେ ଜଳକା ପରାୟ,
ଚାହିଁଛ ମାତ୍ର ଦୁଃଖ ଭୋଗିଲି। ଚିନ୍ତାମଣି ଦୀନବନ୍ଧୁ ହେ, ଚିନ୍ତା ବାରିଧିକୁ ନଦିଅ ପେଲି। ରାଜପୁତ୍ର ଯେତେବେଳେ ଡାକିଛି, ହଠାତ୍ ଆଜ୍ଞା ଏତିକି ବେଳେ ହେଇଛି କ'ଣ ନା, ଭାଲୁଟି ମିତ୍ରତା ସୂତ୍ର ପାଇଁ ହାତ ବଢିଲା। ଭାଲୁଟି ତା ଭାଷାରେ କହିଲା, ହେ ରାଜପୁତ୍ର, ତମେ ଭୟ କର ନା।
ଭୟ କରନି, ଭୟ କରନି।
ନାଇଁ। ରାଜପୁତ୍ର କହିଲା, କାହିଁକି?
କାହିଁକି?
ଆଶ୍ଚର୍ଯ୍ୟ ହେଇ ଅନେଇଲା। ଭାଲୁ ହସିଲା, କହିଲା ନାଇଁ, ତା ଭାଷାରେ କହିଲା। ରାଜପୁତ୍ର ତା ଭାଷା ବୁଝିଲା।
ହଁ।
ବୁଝିଲେ ପାରିଲା ଭାଲୁର ଭାଷା।
ଆଚ୍ଛା।
ମିତ୍ରତା ହବା ପାଇଁ ଆହ୍ୱାନ କରିଛି।
ହଁ।
କହିଲା, ତମେ ଭୟ କର ନା।
ନା।
ଏ ତଳେ ବାଘ ଅଛି, ତାର ସେ ଥାଉ।
ଥାଉ।
ମୁଁ ଗଲେ ମତେ ବି ବାଘ ଖାଇବ।
ହଁ।
କିନ୍ତୁ ତମେ ମୋ ସହିତ ମିତ୍ରତା ସୂତ୍ରରେ ବାନ୍ଧି ହୁଅ, ମୁଁ ତୁମକୁ ବଞ୍ଚେଇବି।
ହଁ। ବଞ୍ଚେଇବି।
ରାଜପୁତ୍ର ବିଶ୍ୱାସ କଲା।
ହଁ।
କିଛି ସମୟ ଯେତେବେଳେ ଅତିକ୍ରାନ୍ତ ହେଇଛି, କିନ୍ତୁ ବାଘଟି ଆଜ୍ଞା ବୃକ୍ଷ ତଳେ ଅଛି।
ହଁ।
କିଛି ସମୟ ଅତିକ୍ରାନ୍ତ ହେଲା ପରେ ରାଜପୁତ୍ରର କ୍ଳାନ୍ତ ଶରୀର ଦେଖିଲା ଭାଲୁ।
ଆଚ୍ଛା। ହଁ।
ଧର୍ମକୁ ସାକ୍ଷୀ କରି ଆଜ୍ଞା ମୈତ୍ର ହେଇଛି।
ହଁ।
ଭାଲୁ ଦେଖିଲା, ମୈତ୍ର ମୋର କ୍ଳାନ୍ତ।
ହଁ।
କହିଲା, ମୈତ୍ର, ତମେ ତ କ୍ଳାନ୍ତ ନା?
କଣ ହେଲା? ହଁ।
ଏ କ୍ଳାନ୍ତ ଶରୀରକୁ ଟିକେ ମୋ କୋଳରେ ମୁଣ୍ଡ ରଖି ତମେ ଶୋଇପଡ଼।
ଆଚ୍ଛା।
କିଛି ସମୟ ଗଲେ ତମ କ୍ଳାନ୍ତି ଯେତେବେଳେ ମେଣ୍ଟିବ, ପୁନର୍ବାର ତମେ ଚେଇଁବ, ମତେ ଜଗିବ, ମୁଁ ଶୋଇବି।
ବେଶ। ଆଚ୍ଛା।
ଆଜ୍ଞା ତାହା ହିଁ ହେଲା।
ହଁ।
ରାଜପୁତ୍ର ଶୋଇଲା ଭାଲୁ କୋଳରେ ମୁଣ୍ଡ ରଖି।
ରଖି।
କିଛି ପ୍ରହର ଅତିକ୍ରାନ୍ତ ହେଲା।
ହେଲା।
ଗଛ ତଳେ ଅଛି ବାଘ।
ବାଘ।
ଅନେଇଲା ଉପରକୁ, ଭାଲୁକୁ ଆହ୍ୱାନ କଲା।
ଏ ହଁ।
କହିଲା, ହେ ଭାଲୁ, ଆରେ ମଣିଷଟା କୋଉଠି ମୈତ୍ର ହେଲାଣି?
କଣ ହେଲା? ଏ।
ତୁ ଗୋଟାଏ ଜଙ୍ଗଲର ଜୀବ, ସିଏ ଗୋଟାଏ ମାନବ ସଭ୍ୟତାର ମାନବ।
ହଁ। ଏଇ।
ଏଇଟା ଠିକ ନୁହଁ, ତାକୁ ତଳକୁ ପକେଇ ଦେ।
କାହିଁକି? କାହିଁକି?
ମୁଁ ଖାଇଦେଇ ମୋ ବାଟରେ ଚାଲିଯିବି। ମୁଁ କାହିଁ ଜଗିବି?
ମୋଟେ ନୁହଁ। ନାଇଁ ନାଇଁ।
ହସିଲା ଭାଲୁ, ହେଲା, ତମେ କହିଦେଲେ କ'ଣ ମୁଁ ପକେଇଦେବି? ମୁଁ ପରା ଧର୍ମକୁ ସାକ୍ଷୀ କରି ମୈତ୍ର ହେଇଛି, ମୁଁ କେମିତି ପକେଇବି?
ଖାଇବ ଆଉ। ଆଇଛି ଆଉ। ହଁ।
ଜାଣିଛ ଧର୍ମ କ'ଣ?
କଣ?
ମଧୁବାବୁ କହିଲେ ଗୋଟାଏ ପଦ।
କଣ କହିଲେ?
କହିଲେ, ସଂସାର ମଧ୍ୟେ ଧର୍ମ ସାର, ଧର୍ମ ହିଁ ଏକା ବଳିଆର। ସେତିକି ଥାଉ। କହିଲେ, ସଂସାର ମଧ୍ୟରେ ଧର୍ମ ହଉଛି ସାର, ଧର୍ମ ହିଁ ଏକା ବଳିଆର।
ସାର୍। ହେଲା।
ପିତା ମାତା ବନ୍ଧୁଜନ ଐଶ୍ୱର୍ଯ୍ୟପୂର୍ଣ୍ଣ ଏ ଭୁବନ, ଆବର ଗୁରୁଶାସ୍ତ୍ର ପାଣି ସକଳ ଠୁର କଣ ଆଣି।
ଆଜ୍ଞା।
ସଂସାରରେ ଯେତେ ପଦାର୍ଥ ଅଛି ସବୁ ଯାକ ଗୋଟିଏ ପଟରେ ରଖି ଧର୍ମକୁ ଗୋଟାଏ ପଟରେ ରଖିକି ତୁଳନା କଲ, ଧର୍ମ ଗରିଆନ ହେଇଯିବ।
ହେଲା। ହଁ। ହଉ।
ଧର୍ମ ଆଜ୍ଞା ଗରିଆନ ହେଇଯିବ।
କରିଆ ନ ହବ।
ଭାଲୁ ମନା କଲା। ମନା କରିବା ସତ୍ତ୍ୱେ ବାଘ ବସିଲା। କହିଲା, ହଉ ଦେଖିବା। ପୁଣି କିଛି ସମୟ ଅତିକ୍ରାନ୍ତ ହେଲା, ରାଜପୁତ୍ରର ନିଦ ଭାଗିଲା।
କେତେ ସମୟ ଯାଉ। ହେଲା।
ଏଠି ଭାଲୁ କହିଲା, ମୈତ୍ର, ତମେ ତ ଶୋଇକିରି ଉଠିଲାଣି, ମତେ ବର୍ତ୍ତମାନ ଭାରି କ୍ଳାନ୍ତି ଲାଗିଲାଣି, ମୁଁ ଶୋଉଛି, ତମେ ଜଗ।
ହଁ। ହଁ। ହୁଁ ହୁଁ। ହଉ, ତମେ ଶୋଇପଡ଼।
ମୁଁ ଶୋଉଛି, ତମେ ଜଗ। ଆଜ୍ଞା ରାଜପୁତ୍ର କହିଲା, ହଁ ମୈତ୍ର, ସେଇଆ କର। କିନ୍ତୁ ଭାଲୁ ଯେତେବେଳେ ଶୋଇବାକୁ ଗଲା, ଶୋଇବାକୁ ଯିବା ପୂର୍ବରୁ ମନେ ମନେ ଚିନ୍ତା କଲା। କହିଲା, ଆରେ ଜଗତରେ ସବୁ କଥା କରିବ।
କଣ କଲା?
ଦେଖନ୍ତୁ ଆଜ୍ଞା, ପାଲା ଭିତରେ ଶିକ୍ଷା।
ହଁ।
ପାଲା ଯଦି କହିବା, ବିଷୟ ତ କହିଲେ ଯୋଉଠୁ ଆସିବ, କିନ୍ତୁ ତା ଭିତରେ ଦର୍ଶନ ଦରକାର।
ହଁ। ବେଶ।
କହିଲେ ଜଗତ ଭିତରେ ଆଜ୍ଞା ପ୍ରତ୍ୟେକ ଜୀବକୁ ବିଶ୍ୱାସ କରିବ, କିନ୍ତୁ ଏ କୋଳା ମୁଣ୍ଡିଆ ମଣିଷକୁ କସ୍ମିନ କାଳେ ବିଶ୍ୱାସ କରିବ।
ଆଚ୍ଛା। ନା।
ଭାଲୁ ମନ ଭିତରେ ଭାବିଲା।
ଭାବିଲା।
କହିଲା, ମଣିଷ ଜାତିକି କେତେବେଳେ ବିଶ୍ୱାସ ନାହିଁ, ଏ ମଣିଷ ଜାତି ଯୋଉଠି ଖାଇବ ସେଇଠି ଝଡ଼ା ଫେରିବ।
ନାଇଁ। ହଁ।
ତେଣୁ ଚିନ୍ତା କଲା। ତା ପୂର୍ବରୁ ଭାଲୁ କ'ଣ କହିଲା?
କଣ କହିଲା?
ଡକ୍ଟର ମାୟାଧର ମାନସିଂହ ଲେଖିଲେ ଗୋଟାଏ ପଦ।
କଣ କହିଲେ?
ଚିନ୍ତା କରୁଛି ଭାଲୁ।
ଆଚ୍ଛା।
କ'ଣ ଭାବିଲା?
କଣ?
ଭାଲୁ ମନେ ମନେ ଚିନ୍ତା କରୁଛି।
କଣ?
କହିଲା, ରୋପିଲି ବୃକ୍ଷ ଏକ, ଦିଏ ସେ ଫୁଲ,
ଦିଏ ସେ ଫୁଲ ଏକ, ଦିଏ ସେ ଫୁଲ,
ଋତୁରେ ଅଣ୍ଟି ଭରି ଦିଅ ଇ ଫଳ।
ଦିଅ ଇ ଫଳ ଏବେ।
ରହ। କହିଲେ ଗଛଟେ ଲଗେଇବା, ଋତୁ ଆସିଲେ ଋତୁ ଅନୁସାରେ ଫୁଲ ଫଳ ଦାନ କରିବ।
ଆଚ୍ଛା। ଦାନ କରିବ।
କିନ୍ତୁ ଖାଲି ସେତିକି ନୁହଁ, ଏ ପୋଷିଲି ଶ୍ୱାନ ଏକ, ମୂକ ସେ ପ୍ରାଣୀ,
ଆଉ କଣ? ମୁକ ସେ ପ୍ରାଣୀ ଏବେ, ମୁକ ସେ ପ୍ରାଣୀ,
ସୁଝଇ ଉପକାର ମୋ ମନ ଜାଣି।
ମନ ଜାଣି।
ରହ। ଚିନ୍ତା କଲା ଭାଲୁ।
ଆଚ୍ଛା।
କହିଲା, କୁକୁରଟିଏ ପୋଷନ୍ତୁ। ଦେଖନ୍ତୁ ଆଜ୍ଞା, କୁକୁରଟିଏ ପୋଷିବା, ଗୋଟାଏ ମୁଠା ଯଦି ତାକୁ ଆପଣ ଖାଇବାକୁ ଦେଇଥିବେ, 2 ବର୍ଷ ପରେ ଆପଣଙ୍କୁ ଯୋଉଠି ଦେଖିବ ସେ ଲାଞ୍ଜ ହଲେଇବ, ସେ ତାର କୃତଜ୍ଞତା ଜଣେଇଦେବ ଆପଣଙ୍କୁ।
ହଁ। ହଁ। ହଲେଇବ, ଚୁମିଦବ। ହଁ,
କିନ୍ତୁ ଏ ମଣିଷ ଜାତି ଏମିତି ଗୋଟାଏ ଜାତି, ଡକ୍ଟର ମାୟାଧର ମାନସିଂହ କହିଲେ, ପାଳିଲି ନର ଏକ ପରମ ସ୍ନେହେ,
କହିଲେ ପରମ ସ୍ନେହେ, ପରମ ସ୍ନେହେ,
ପଳାଇଲା ଗୋଇଠା ମାରି ଏ ଦେହେ।
ମାରିଏ ଦେହେ ଗଲା, ମାରିଏ ଦେହେ।
କିନ୍ତୁ ଦେଖନ୍ତୁ, ମଣିଷ ଗଛ ଲଗେଇବେନି।
ନା।
ଯୋଉ ମଣିଷ ଗଛ ଲଗେଇବେ ସେ ମଣିଷ ହେଇଗଲା ପରେ ଆଉ ଆପଣଙ୍କୁ ପଚାରିବନି।
ନାଇଁ।
ଅନେକ ଉଦାହରଣ ଅଛି ଆଜ୍ଞା, କ'ଣ କହିବା। ତେବେ କଥାଟି ଅଛି ଏଇଠି, ଆଉ ଟିକେ ଆଗକୁ ଯିବା।
ଆଜ୍ଞା। ହଁ,
ଏ ପର୍ଯ୍ୟନ୍ତ ଭାଇର ପ୍ରଶ୍ନର ଉତ୍ତର ଦିଆହେଇନି, ଏଇଠି ତାହେଲେ ଉତ୍ତରଟା ଦେଇଦେବା।
ନାଇଁ ନାଇଁ, ଦେଇଦିଅନ୍ତୁ।
ଗୋଟାଏ କଥା ଭାଇ ପଚାରିଛନ୍ତି, କାଳିଦାସ ପତ୍ନୀ କୁ, କାଳିଦାସଙ୍କ ପତ୍ନୀ ରତ୍ନାବତୀ ପଚାରିଛନ୍ତି ଅସ୍ତି କଶ୍ଚିତ ବାଘ ବିଶେଷ, ଏଇଟା କାହିଁକି କହିଲେ ଭାଇ?
କ'ଣ? ହଁ ହଁ, ଆଚ୍ଛା, ହଁ, କାହିଁକି କହିଲେ? ହଁ,
କାଳିଦାସ ଯେତେବେଳେ ମହାପଣ୍ଡିତ ହେଇଗଲେ, ସରସ୍ୱତୀଙ୍କର ବର ପାଇ ଅସ୍ତି କଶ୍ଚିତ ବାଘ ବିଶେଷ ତିନୋଟି ମହାକାବ୍ୟ ସୃଷ୍ଟି ହେଇଗଲା।
ହେଲା, ହଁ, କ'ଣ?
ସେ କାବ୍ୟ କ'ଣ ନା ଅସ୍ତି ଶବ୍ଦରୁ କୁମାର ସମ୍ଭବ, ଅସ୍ତି ଉତ୍ତର ସାଂଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ, କୁମାର ସମ୍ଭବ କାବ୍ୟ ସୃଷ୍ଟି।
ହଁ, ସତମା ରାଜ।
ଅସ୍ତି କଶ୍ଚିତ ବାଘ ବିଶେଷ କଶ୍ଚିତ କାନ୍ତା ହିରହ ଗୁରୁଣା, ଆଜ୍ଞା ମହାକାବ୍ୟ ମେଘଦୂତ।
ଏଣ ଆଜ୍ଞା,
ତାପରେ ବାଗାର୍ଥମିବ ସମ୍ପୃକ୍ତୌ ବାଗାର୍ଥ ପ୍ରତିପତ୍ତଇ, ଆଜ୍ଞା ମହାକାବ୍ୟ ରଘୁବଂଶର ସୃଷ୍ଟି।
ହଁ, କ'ଣ? ଓ ହଁ, କଥା ହେଲା, ହଁ, କ'ଣ କହିଦବ?
ମହାକାବ୍ୟ ତିନୋଟି ସୃଷ୍ଟି ହେଇଗଲା। ଏହି ଗୋଟିଏ କଥା। ତେବେ ଦ୍ୱିତୀୟ କଥା, ଯଦି ତମେ ମତେ କହିଲ, ମୁଁ ଏତିକି କହୁଛି, ଆସିଲେ କହିବ, ସମସ୍ତେ ଜାଣନ୍ତି ଏ କାଳିଦାସ ତ ଆଜ୍ଞା ସରସ୍ୱତୀଙ୍କ ବର ପାଇ ପଣ୍ଡିତ ହେଲେ, ତାଙ୍କ ବାପା କିଏ ମା କିଏ?
କ'ଣ? ହଁ,
ତମରି କଥା ତମରି ପାଇଁ ଥାଉ।
ତାଙ୍କ ବାପା ମା କିଏ?
ଏ କାଳିଦାସଙ୍କ ବାପା ମାଙ୍କ ନାଁ କ'ଣ? ର ର ର ଆଉ ଟିକେ ଆଗକୁ ଯିବା।
ଆଚ୍ଛା, ହଁ,
ତେବେ ରାଜପୁତ୍ର ଯେତେବେଳେ ଆଜ୍ଞା ଭାଲୁ ଶୋଇବା ପାଇଁ ଆହ୍ୱାନ କରିଛି, ରାଜପୁତ୍ର କୋଳରେ ମୁଣ୍ଡ ରଖି ଭାଲୁଟି ଶୋଇଛି, କିନ୍ତୁ ଗଛର ଛାଲିରେ ନିଜର ନଖକୁ ମାରିଦେଇଛି, ଛନ୍ଦି ଦେଇକିରି ନିଜର ସୁରକ୍ଷା କରି ଶୋଇଲା।
ବେଶ, ମାରିଦେଇଛି। ହଁ, ସତର୍କ ସହିତ।
କିଛି ସମୟ ବାଘ ତଳେ ବସିଛି।
ହଁ
ବାଘ ଯେତେବେଳେ ଦେଖିଦେଲା ରାଜପୁତ୍ର କୋଳରେ ମୁଣ୍ଡ ରଖି ଭାଲୁ ଶୋଇଛି, ରାଜପୁତ୍ରକୁ ବାଘ ଏଇଠି ମତେଇଲା, କହିଲା ଏ ଆରେ ତୁ ହେଲୁ ମଣିଷ, ଏଇଟା ହେଲା ଜଙ୍ଗଲର ପଶୁ, ଇଏ ରାତି ପାହିବ, ରାତି ରହିବ ନିଶ୍ଚୟ ପାହିବ, ରାତି ପାହିଲେ ତତେ ମାରିକିରି ଖାଇବ, ଏ ଜଙ୍ଗଲର ଜୀବ ଜଙ୍ଗଲକୁ ଯିବ।
ହଁ ହଁ, ଭାଲୁ। ହଁ, ନା ପାଇବ। ହଁ, ମୁଁ ମୋ ବାଟରେ ଯିବି, ସେ ତତେ ଖାଇବ।
ଆଜି ରାତିକ ପାଇଁ ତୋ ମୋ ଭୟରେ ତୋ ସୁରକ୍ଷା, ତା ସୁରକ୍ଷା ପାଇଁ ଆଜି ମୈତ୍ର ହେଇଛି।
ହଁ ହଁ, କାଲି ସକାଳୁ ତତେ ହେଇ
ନାଇଁ, ତାକୁ ତଳକୁ ପକେଇ ଦେ, ଆରେ ତାକୁ ପକେଇ ଦେ, ତାକୁ ଖାଇଦେଇ ମୋ ବାଟରେ ମୁଁ ଯିବି।
ହେଲା।
ରାଜପୁତ୍ର ଆଜ୍ଞା ମନ ଭିତରେ ଭାବିଲା, କହିଲା ଆରେ ବାଘ ଠିକ କଥା କହୁଛି।
କଥାଟା ଠିକ କଥା କହିଲା।
ତେଣୁ ଆଜ୍ଞା ଯେତେବେଳେ ପେଲି ଦେବାକୁ ଯାଏ, ଭାଲୁ ତ ଗଛ ଛାଲିରେ ଆଜ୍ଞା ନଖକୁ ଛନ୍ଦିକିରି ପାଦକୁ ଛନ୍ଦିକିରି ଶୋଇଛି, ଆଉ ଆଜ୍ଞା ପଡ଼ିଲାନି ତଳେ, ଅନେଇଲା, କହିଲା ଯାହା ହଉ ଠିକ କଥା, ମୁଁ ଭାବୁଥିଲି ମଣିଷ ଜାତି ସବୁ କରିବ, ମଣିଷ ଜାତିକି କେତେବେଳେ ବିଶ୍ୱାସ କରିବନି।
ହଁ, ସାମ୍ପଡ଼ ପକେଇଛି ନା। ଠିକ ମଣିଷ ଆଉ କରିବନି।
ଏତିକି ବେଳେ ଆଜ୍ଞା ଭାଲୁ କ'ଣ କଲା ନା ଠୋ ଠୋ କରି ଦି ଗାଲକୁ ଦି ଚଟକଣି ବଚେଇଲା, ଜିଭଟାକୁ ଭିଡ଼ି ଆଣିଲା, ସସ୍ୟମୀରା ବୋଲି ଲେଖିଦେଲା, ତା ମୁହଁରେ ସସ୍ୟମୀରା ବୋଲି କହିଲା।
ହଁ, କଣ କଲା? ହଁ, ଆଚ୍ଛା, କହିଲା।
ଏତିକି ବେଳେ ପ୍ରଭାତ ହେଇଛି, ପ୍ରଭାତ ବର୍ଣ୍ଣନା ଦେବାକୁ ସମୟ ନାହିଁ।
ହଁ, ନାହିଁ,
ଆଜ୍ଞା ବାଘ ପ୍ରଭାତ ହେବାରୁ ଚାଲି ଯାଇଛି, ଭାଲୁଟି ଗଛରୁ ଓହ୍ଲେଇ ସସ୍ୟମୀରା ବୋଲି କହି ତା ଜିଭରେ ଲେଖିଦେଇ ଭାଲୁଟି ତା ବାଟରେ ଗଲା।
ଚାଲି ଯାଇଛି। ହଁ, ଗଲା,
ରାଜପୁତ୍ର ସେଇଠୁ ପାଗଳ ହେଇ ବୁଲିଲା, ସସ୍ୟମୀରା ସସ୍ୟମୀରା କହି ରାଜପୁତ୍ର ଗଲା।
ବୁଲିଲା।
ପ୍ରଭାତ ପାହିବା ପାରେ ସୈନ୍ୟମାନେ ଭୋଲା। ରାତି ପାହିବା ପରେ ସୈନ୍ୟମାନେ ଆଜ୍ଞା ଖୋଜି ଖୋଜି ରାଜପୁତ୍ରକୁ ପାଇଛନ୍ତି।
ପାଇଛନ୍ତି ନା, ବୁଲୁଛନ୍ତି।
ଦେଖିଲା ଆଉ ସେ ପୂର୍ବ ରାଜକୁମାର ନାହିଁ, ସସ୍ୟମୀରା ସସ୍ୟମୀରା କହି ବୁଲୁଛନ୍ତି। ଏଇଠି ଭାଇ ସସ୍ୟମୀରା ସସ୍ୟମୀରା କହି ବୁଲୁଛନ୍ତି।
ହୁଁ, ଆଚ୍ଛା,
ଏ ପାଗଳ ରାଜପୁତ୍ରକୁ ଆଣି ରାଜ୍ୟରେ ପହଞ୍ଚେଇଛନ୍ତି।
ହେଲା।
ରାଜା ବିକ୍ରମାଦିତ୍ୟ ଦେଖିଲେ ଗୋଟିଏ ବୋଲି ପୁଅ, ସେ କ'ଣ ସସ୍ୟମୀରା ସସ୍ୟମୀରା କହୁଛି।
ହଁ, କହୁଛି।
ଅନେକ ବୈଦ୍ୟ ଡକେଇ ଆଣିଛନ୍ତି।
ହେଲା।
ଅନେକ ବୈଦ୍ୟ ଆଣିବା ପରେ ଆଜ୍ଞା ବୈଦ୍ୟଙ୍କ ପ୍ରରୋଚନାରେ ବି ଭଲ ହେଇନି, ଯେତେ ଔଷଧ କଲେ ଭଲ ହେଇନି।
ହଁ, ନାଇଁ ନାଇଁ, କିଛି ନାହିଁ।
ଶେଷକୁ ରାଜା ବିକ୍ରମାଦିତ୍ୟ ଘୋଷଣା କଲେ, କହିଲେ ମୋ ପୁଅକୁ ଯିଏ ଭଲ କରିଦେବ ମୁଁ ତାକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦାନ କରିବି।
କ'ଣ ହେଲା? ଦେବୀ ଦେବୀ
ଏ କଥା ଆଜ୍ଞା ସାରା ରାଜ୍ୟରେ ପ୍ରକଟ ହେଇଗଲା।
ହେଇଗଲା।
ସାରା ରାଜ୍ୟରେ ପ୍ରକଟ ହେବା ପରେ କଥାଟି ଆଜ୍ଞା ଏଇଠି ରଖିବି।
ଆଜ୍ଞା, ହୁଁ,
ବରରୁଚିଙ୍କ ଘରେ ଥିଲେ କାଳିଦାସ।
ହଁ
କାଳିଦାସ ଆଜ୍ଞା ଭଲ କରିବେ ରାଜକୁମାର କୁମାରଗୁପ୍ତଙ୍କୁ।
ଆଜ୍ଞା, ହଁ, ଯା,
ଏଇ ଯୋଉ ସସ୍ୟମୀରା, ସସେମୀରା ଭାଇ ଚାରି ଅକ୍ଷରରେ ଚାରି ଶ୍ଲୋକ ଅଛି, ତମେ ଆସିବ କଥାଟି ଏଇଠୁ ନବ।
ହଁ ହଁ, ବେଶ।
କହିଲେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଧନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ,
ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା
ଛନ୍ଦା ପଦ ଧନ୍ଦା
ମେଣ୍ଟାଇବ ହେ, ନନ୍ଦ ହୃଦ ନନ୍ଦ ଚନ୍ଦ୍ରମା।
ମନେ ଭାବିଛ କି ସଂସାର ହାଟରେ,
ମନେ ଭାବିଛ କି ସଂସାର ହାଟରେ,
ମନେ ଭାବିଛ କି ସଂସାର ହାଟରେ,
ଆରେ ମନେ ଭାବିଛ କି ସଂସାର ହାଟରେ,
ଧନ୍ଦା କରି ପଥ
ବହେ ନନ୍ଦ ମୁଦାନନ୍ଦ ଚନ୍ଦ୍ରମା।
ଜଣେ ବିକ୍ରମାଦିତ୍ୟଙ୍କ ପରି ଏତେ ବଡ଼ ରାଜା, ସିଏ କାଳିଦାସଙ୍କୁ ସନ୍ଦେହ କଲେ, ସନ୍ଦେହ କଲେ ସ୍ୱାଭାବିକ। ତାଙ୍କ ଜାନୁ ଦେଶରେ ଗୋଟେ ତିଳ, ଇଏ କିପରି ହେଲା? ତେଣୁ ୟାର କ'ଣ ସମାଧାନ ଏବଂ ସେ ରାଜା କ'ଣ କଲେ, ଏତେ ବଡ଼ କୁ ଯେଉଁ ଫାଶୀ ଦଣ୍ଡ ଦିଆଇଲେ, ଏଇଟା କେଉଁ ଉଦ୍ଦେଶ୍ୟରେ ହେଲା ଏବଂ ଏ କାହାଣୀଟା କେମିତି ହେଲା? ଭୋଜରାଜଙ୍କୁ ଶୁଣାଯାଉଛି, ଶୁଣା ବିକ୍ରମାଦିତ୍ୟ ଏଇଭଳି କରିଥିଲେ। ତେଣୁ କ'ଣ ବିକ୍ରମାଦିତ୍ୟ କରିଥିଲେ ତା ଆମ ଭାଇ ଆସିକି କହିବେ। କିଏ? ଗାୟକ କଳ ନରେନ୍ଦ୍ର କୁମାର ସାମଲ, ଯେ ଏତ କଥା କଲେ, ଏଡ଼େ ଅନ୍ୟାୟ କଲେ, କାଳିଦାସକୁ ଶୁଣିକି ପଠେଇଲେ, ତାଙ୍କ ପୁଅ ପାଗଳା ହେଲା, କ'ଣ କଲେ ବୋଲି ତାଙ୍କର ଯଶ ରହିଲା ବୋଲି ଭୋଜରାଜଙ୍କୁ ଶୁଣାଗଲା, ସେଇଟା ଆମେ ଶୁଣିବା, ଆମର ଦର୍ଶକମାନେ ଶୁଣିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମଞ୍ଚରେ ଅଛନ୍ତି ଗାୟକ କଲ୍ଲୋଳ ନରେନ୍ଦ୍ର କୁମାର ସାମଲ। କାଳିଦାସକୁ ପଠେଇଦେଲ ଶୁଣି, ତୁମ ପୁଅ ପାଗଳ ହେଇଗଲା ମିତ୍ରଦ୍ରୋହ ହେଇକରି। ଏ କାହାଣୀଟାର କିପରି ସମ୍ପର୍କ ଅଛି ହେଲା ପରେ ବିକ୍ରମାଦିତ୍ୟଙ୍କର ଆଧରେ କ'ଣ ଭୂମିକା ହେଲା, କିଭଳି ମହତ୍ଵ ପ୍ରକଟିତ ହେଲା, ଯାହା ଲୋକେ ଶିଖିବାର କଥା ସେଇଟା କହି ସୀମିତ ସମୟ ଭିତରେ ସାରିବେ। ଆପଣ ଭାସିକି ଚାଲିଗଲେ ସେଇଠି ଆପଣଙ୍କୁ ଦବା ହେବ। ତେଣୁ ବର୍ତ୍ତମାନ ଠିକ୍ ସମୟ ଭିତରେ ସାରିବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଗବନ୍ଧୁ ଜଗତନାଥ, ଜଗବନ୍ଧୁ ଜଗତନାଥ, ମୁଁ ଗରୁଡ଼ ପଛରେ ଯୋଡୁଛି ହସ୍ତ। ଜଗବନ୍ଧୁ ଜଗତନାଥ, ମୁଁ ଗରୁଡ଼ ପଛରେ ଯୋଡୁଛି। ନାଥର ନାଥ ନୀଳଗିରି ନାଥ, ସିନ୍ଧୁ ଯେ ନାଥ କଳା ଶାନ୍ତ। ଜଗବନ୍ଧୁ ଜଗତନାଥ, ମୁଁ ଗରୁଡ଼ ପଛରେ ଯୋଡୁଛି। ବାବୁରେ, ବହୁ କଥା କହିବାକୁ ସମୟ ନାହିଁ। ଯାହା ହଉ, ମାୟାଧର ଭାଇଙ୍କି ଧନ୍ୟବାଦ ଦେବା। ମୋର ପ୍ରତ୍ୟେକ ପ୍ରସଙ୍ଗର ପ୍ରତ୍ୟେକ ବିଭିନ୍ନ ପର୍ଯ୍ୟାୟରେ ଯେମିତି ଆମେ ଗୀତ ଦେଇକି ଗଲେ ଭାଇ, ସେଇ ପ୍ରକାର ବୋଲିକି ଗଲେ, ଧନ୍ୟବାଦ ଦେବା। ଆଉ ମୋତେ କହିଲେ ମୁଁ ନାଚୁଛି। ଆଜ୍ଞା, ପାଲା କ'ଣ? ଶ୍ଲୋକ, ବାଦ୍ୟ, ସୁନାଟକ, ପ୍ରବନ୍ଧ, ପଦ୍ୟାବଳୀ, ଛାନ୍ଦ, ଗଦ୍ୟ, ଚତୁଷ୍ପଦିଶ୍ଚ ପୟାର ସଙ୍ଗୀତ ଗୀତାସ୍ତବ, ଶାସ୍ତ୍ରାଳଙ୍କାର ଯୁକ୍ତಂ ପୁରାଣ କଥିତಂ ସଂହିତା ସାବିଧାନ, ତର୍କ ନ୍ୟାୟ ଯଥା ହରିକେଳି କଥା ନୃତ୍ୟାଦି ବାଦ୍ୟୋତ୍ସବ। ଆଜ୍ଞା, ଗୀତ, ବାଦ୍ୟ, ନୃତ୍ୟ, ପୁରାଣ କଥା, ହରିଙ୍କ କଥା, ସମସ୍ତ ସମାରୋହ ହେଉଛି ଆଜ୍ଞା ପାଲା। ତେଣୁ ନୃତ୍ୟ ଟିକେ ରହିବ। ହଉ ଭାଇ, ଧନ୍ୟବାଦ ଦବା। ଆମେ ଆଗକୁ ଯିବା। ତାହେଲେ ଯେତେବେଳେ ରାଜକୁମାର ଭାଲୁ ସହିତ ମିତ୍ରତା କଲା, ଭାଲୁ ଆଜ୍ଞା ସେ ଗଛ ଉପରେ ଅଛି। ବାଘ କହିଲା, ରେ ଭାଲୁ, ତାକୁ ତୁ ତଳକୁ ପେଲି ଦେ, କଳାମୁଣ୍ଡିଆକୁ ବିଶ୍ୱାସ ନାହିଁ। ଭାଲୁକୁ ପେଲି ଦେଲା। ରାଜକୁମାର ପେଲି ଦେଲା ଭାଲୁକୁ। ଭାଲୁ କହିଲା,
କଣ କହିଲା?
କହିଲା, ଅଣବିଶ୍ୱାସୀ ଯେଉଁ ନର, ତା ପାଦେ ମୋର ନମସ୍କାର, ତା ପାଦେ। କହିଲା, ଅଣବିଶ୍ୱାସୀ, ଅବିଶ୍ୱାସୀ। ତା ଜିଭଟାକୁ ଭିଡ଼ି ଆଣିଲା, ଲକ୍ଷରେ ଲେଖିଲା ଚାରିଟା ଅକ୍ଷର, ସ ସେ ମୀରା।
ଡକ୍ଟର ରଜତକର ମହୋଦୟ ସୁନ୍ଦର କଥା ପ୍ରସଙ୍ଗ ଆମକୁ ଦେଇଛନ୍ତି, ମିତ୍ରଦ୍ରୋହୀ। ମିତ୍ର କାହାକୁ କହିବା? ସମୟ ସାର ହଉନି ଆମକୁ। ଲେଖିଲା ଆପଣମାନଙ୍କର ଚାଣକ୍ୟ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ଉତ୍ସବ ସମୟରେ, ବ୍ୟସନ ସମୟରେ, ଦୁର୍ଭିକ୍ଷ ସମୟରେ, ଶତ୍ରୁ ଦମନ ସମୟରେ, ରାଜଦ୍ୱାରରେ, ଶ୍ମଶାନରେ ଯିଏ ଆସିକି ପହଞ୍ଚେ ସିଏ ହେଲା ଆଜ୍ଞା ମିତ୍ର। ତାହେଲେ ମିତ୍ର କିଏ ନୁହଁ? ବିଷକୁମ୍ଭಂ ପୟମୁଖ ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷେ ପ୍ରିୟବାଦିନଂ ବର୍ଜୟତେ ତାଦୃଶ ମିତ୍ରଂ। ବିଷକୁମ୍ଭಂ ପୟମୁଖ, ପରୋକ୍ଷେ ହଠାତ୍ ମୁହଁରେ ଭଲ କଥା କହୁଥିବ, ପରୋକ୍ଷରେ ଆଜ୍ଞା ଆପଣଙ୍କ ବି ବିପଦ ସୃଷ୍ଟି କରୁଥିବ, ସିଏ ମିତ୍ର ନୁହଁ। ତେଣୁ ରାଜକୁମାର ପାଟିରେ ଜିଭରେ ଲେଖିଲା ସ ସେ ମି ରା, ଚାରିଟା ଅକ୍ଷର ଲେଖିଲା। ଲେଖିଦେଇକି ଆଜ୍ଞା ଭାଲୁ ଚାଲିଗଲା। ରାତି ପାହିଲା, ରାଜକୁମାର ପାଗଳ ଭଳିଆ ବାବୁ ମାନେ ସସେ ମୀରା ସସେ ମୀରା କହି କହି ରାଜ୍ୟ ଜଙ୍ଗଲ ସାରା ବୁଲିଲା। ରାତି ଯେତେବେଳେ ପାହିଗଲା, ଜଙ୍ଗଲ ଭିତରେ ପ୍ରଜାମାନେ ସବୁ ଖୋଜୁଛନ୍ତି, ପାଗଳ ଭଳି ରାଜା ପୁତ୍ର ବୁଲୁଛନ୍ତି। ପ୍ରଜାମାନେ ରାଜପୁତ୍ରଙ୍କୁ ଧରିକି ଆଣିଲେ, ପାଗଳ ହୋଇଛି ବୋଲି ପ୍ରଚାର କଲେ। ଆରେ ରାଜା ପୁଅ କାହାକୁ କିଛି କହୁନି, କେବଳ ସ ସେ ମୀରା ସସେ ମୀରା ସସେ ମୀରା କହି କହିକା ଯାଉଛି। ରାଜା ଦେଖିଲେ ମୋ ପୁଅ ପାଗଳ ହେଇଯାଇଛି। ତାନ୍ତ୍ରିକ ମାନଙ୍କୁ ରାଜା ଆଣିଲେ ଡକାଇ, ମୋର ପୁଅଟିକୁ ତୁମ୍ଭେ ଭଲ କର ତହିଁ। ଅନେକ ବୈଦ୍ୟମାନେ, ତାନ୍ତ୍ରିକମାନେ ସମସ୍ତେ ଆସିକି ପହଞ୍ଚିଲେ, କେହି ଆଜ୍ଞା ଭଲ କରିପାରିଲେନି। ରାଜ୍ୟର ସମସ୍ତଙ୍କର ବିଷାଦର ଛାୟା, ଚିନ୍ତାକୁଳ ଅବସ୍ଥାରେ ରାଜ୍ୟବାସୀ ଅଛନ୍ତି। ରାଜା ବିକ୍ରମାଦିତ୍ୟ ଘୋଷଣା କଲେ, ମୋ ପୁଅକୁ ଯିଏ ଭଲ କରିବ ଅନେକ ଧନରତ୍ନ ମୁଁ ତାକୁ ପୁରସ୍କାର ଦେବି। ବରରୁଚି ଥିଲେ। ବରରୁଚି କହିଲେ, ମହାଶୟ, ମୋ ଘରେ ମୋ ବୋହୂ ଅଛନ୍ତି, ସିଏ ଆପଣଙ୍କ ପୁଅକୁ ଭଲ କରିଦେବେ। ଏହା ଶୁଣି ରାଜା ବଡ଼ ଆନନ୍ଦିତ ହେଲେ। ସବାରିରେ ପୁତ୍ରବଧୂଙ୍କୁ ଡକାଇ ଆଣିଲେ। ରାଜା ଆନନ୍ଦିତ ହେଇଗଲେ, ମୋ ପୁଅ ଭଲ ହେଇଯିବ, କେଡ଼େ ଖୁସିର କଥା। ଆଣିଲେ ପୁତ୍ରବଧୂଙ୍କୁ, ଶିବିକାଟିଏ ପଠେଇଲେ। ସବାରିରେ କାଳିଦାସ ବଧୂ ବେଶ ହେଇକି ଆଜ୍ଞା, ବରରୁଚିଙ୍କର ପୁତ୍ରବଧୂ ବେଶ ହେଇକି କାଳିଦାସ ଆସିଲେ, ରାଜ ଦରବାରରେ ପହଞ୍ଚିଲେ। କହିଲେ, ରାଜା କହିଲେ, ହେ ପୁତ୍ରବଧୂ, ମୋ ପୁଅ ଶିକାରକୁ ଯାଇଥିଲା, ପାଗଳ ଭଳିଆ ସସେମୀରା ସସେମୀରା କହୁଛି। ଅନେକ ରାଜବୈଦ୍ୟ ପଣ୍ଡିତ, ଅନେକ ତାନ୍ତ୍ରିକ ଆସିଲେ, କେହି ଭଲ କରିପାରିଲେନି। କହିଲେ ଆଜ୍ଞା, ଏଇଠି କାଳିଦାସ ପୁତ୍ରବଧୂ ବେଶରେ କହିଲେ ସ ସେ ମି, ଚାରିଟା ଅକ୍ଷର ଆଜ୍ଞା। ମୋ ଭାଇଙ୍କ ପ୍ରଶ୍ନ, ଭାଇ ଗୋଟେ ପ୍ରଶ୍ନ ଦେଇଥିଲେ, ଆଗ ତାକୁ ସମାଧାନ କରିଦବ, ସେ ମନ ଦୁଃଖ ନହେଲେ କରିବେ। କାଳିଦାସଙ୍କର ବାପାଙ୍କ ନାଁ କ'ଣ, ମା ନାଁଟା କ'ଣ? ଅନେକ କଥା ଆଜ୍ଞା। କାଳିଦାସଙ୍କ ବାପାଙ୍କ ନାଁ ହେଲା ସଦାଶିବ ଦାସ, ମାଙ୍କ ନାଁଟା ହେଲା ଶାନ୍ତା ଦେବୀ। ଯଦି ଭାଇ ମୋତେ ପ୍ରଶ୍ନ ପଚାରିଲେ, ଭାଇକି ଗୋଟେ ପଚାରିଦେବା, ସେ ଭାଇ ବସିଛନ୍ତି କହିବେ। କାଳିଦାସ ଯେତେବେଳେ ଆଜ୍ଞା ଜଙ୍ଗଲ ଭିତରେ ମା ସରସ୍ୱତୀଙ୍କୁ ପାଇବା ପାଇଁ ଅନେକ ବାଟ ଚାଲି ଚାଲି ଗଲେ, ଗୋଟା ପୁଷ୍କରିଣୀ ବାଟରେ ପଡ଼ିଲା, ପୁଷ୍କରିଣୀ ଭିତରେ ପଶିଗଲେ। ମା ସରସ୍ୱତୀଙ୍କର ଆବିର୍ଭାବ ହେଲା, ସରସ୍ୱତୀ ତାଙ୍କୁ ବର ଦେଲେ। ଆଜ୍ଞା ମୋ ଭାଇ କହିବେ ସେ ପୁଷ୍କରିଣୀ ନାଁଟା କ'ଣ?
ପ୍ରଥମତଃ ମୂର୍ଖ କାଳିଦାସ, ଯିଏକି ପତ୍ନୀ ରତ୍ନାବତୀଙ୍କ ପ୍ରେମରୁ ବିତାଡ଼ିତ ହେଇ, ମଧୁଶଯ୍ୟା ରାତିରୁ ବିତାଡ଼ିତ ହେଇ, ମା ସରସ୍ୱତୀଙ୍କର ଦୟାପ୍ରାପ୍ତ ହୋଇ, ବରପ୍ରାପ୍ତ ହେଇ ଯେଉଁ ପୁଷ୍କରିଣୀରେ ସ୍ନାନ କରିଥିଲେ, ମା ସରସ୍ୱତୀ ଆସିଲେ, କହିଲେ ଏ ପୁଷ୍କରିଣୀରେ ତୁ ସ୍ନାନ କର, ତୋର ଅଜ୍ଞତା ଦୋଷ ତୁଟିବ। ଆଜ୍ଞା ତିନୋଟି ବୁଡ଼ ପକାଇଛନ୍ତି। ଶେଷ ବୁଡ଼ଟି ପକାଇଲା ବେଳକୁ ପଣ୍ଡିତେ ଧରିଛନ୍ତି ଗୋଟାଏ ହାତରେ ପଦ୍ମ, ଆଉ ଗୋଟାଏ ହାତରେ ନୀଳୋତ୍ପଳ। ଏଇଠି ଗୋଟାଏ ଶ୍ଲୋକ ବି ରଚନା କରିଛନ୍ତି, ସିଆଡ଼ିକି ଯାଉନି।
ସେ କହିଛନ୍ତି, ମା, ଏହା ଭିତରୁ ମୁଁ କେଉଁଟା ଦେବି? ଦେବୀ ସ୍ତୁତି ସେଇଠି ବି କହିଛନ୍ତି। ପ୍ରଥମତଃ କାଳିଦାସ କହିଛନ୍ତି କଜ୍ଜଳପୂରିତ ଲୋଚନ ଧାରୀ, ମାଙ୍କର ମୁଖମଣ୍ଡଳ ଆଡ଼ୁ ବର୍ଣ୍ଣନା କରି ଆସିଛନ୍ତି। ତେଣୁ ଦେବୀ ଏଠି କୁପିତା ହେଇଛନ୍ତି, ତାଙ୍କୁ ଅଭିଶାପ ବି ଦେଇଛନ୍ତି, ସେ ତ ପରବର୍ତ୍ତୀ କଥା। କିନ୍ତୁ ସେ ପୁଷ୍କରିଣୀର ନାଁଟି ହେଲା ସରସ୍ୱତୀ କୁଣ୍ଡ। ଅଦ୍ୟାବଧି ତାର ନାଁ ସରସ୍ୱତୀ କୁଣ୍ଡ।
ହଁ, ଧନ୍ୟବାଦ ମୋ ଭାଇଙ୍କି ଦେବି।
କୁଣ୍ଡ।
ସରସ୍ୱତୀ କୁଣ୍ଡ।
ଆଜ୍ଞା।
ଭାଇ ମୋର ବହି ଭିତରେ ଟିକେ ପଶିଛନ୍ତି, ଧନ୍ୟବାଦ ଭାଇ। ହଉ ଆଜ୍ଞା, ହଉ। ଏଇଠି ଯେତେବେଳେ କାଳିଦାସ ବଧୂ ବେଶରେ କହିଲେ, ହେ ରାଜନ, ଶୁଣନ୍ତୁ, ଆପଣଙ୍କ ପୁଅ ଜଙ୍ଗଲ ଭିତରକୁ ଯାଇଥିଲେ, ଭାଲୁ ସହିତ ମିତ୍ରତା କଲେ, ବ୍ୟାଘ୍ର କଥାରେ ଭାଲୁକୁ ଗଛ ଉପରୁ ପେଲି ଦେଉଥିଲେ। ସେ ଭାଲୁ ଲେଖିଛି, ଆପଣଙ୍କ ପୁଅ ଜିଭ ଭିତରେ ଲେଖିଛି ସ, ଆଗ ଆସିଲା ସ ଅକ୍ଷର। କହିଲେ ସଦ୍ଭାବ ପତିପର୍ଣ୍ଣାନାଂ ବଞ୍ଚନେକା ବିଦ୍ଗଧତା ଅଙ୍କମ ଆରୁହ୍ୟ ସୁପ୍ତାନ ମୁହନ୍ତୁ କିମ୍ ନାମ ପୌରୁଷତା। ଯାହା ସହିତ ସଦ୍ଭାବ ଥବ, ଯାହା ସହିତ ସମ୍ପର୍କ ଥବ, ତାକୁ ଯଦି ଆମେ ବିପଦର ସମ୍ମୁଖୀନ କରେଇବା, ତାକୁ ଯଦି ମୃତ୍ୟୁମୁଖକୁ ଠେଲିଦେବା, ସେଥିରେ ପୁରୁଷ ପଣିଆ ରହେନି। ଆପଣଙ୍କ ପୁଅ କୋଳରେ ଭାଲୁଟି ଶୋଇଥିଲା, ଆପଣଙ୍କ ପୁଅ ତାକୁ ତଳକୁ ପେଲିଲା, ବ୍ୟାଘ୍ର ଖାଇବାକୁ ପୁଣି ତାକୁ ପେଲି ଦେଲା। ହେ ରାଜନ, ଆପଣଙ୍କ ପୁଅ ତା ସହିତ ମିତ୍ରତା କରି ଶେଷରେ ତାକୁ ମୃତ୍ୟୁମୁଖକୁ ପଠେଇଦେଲା। ଏଥିରେ ଆପଣଙ୍କ ପୁଅର ପୌରୁଷ ପଣିଆ କିଛି ନାହିଁ। ଯେତେବେଳେ କାଳିଦାସ ଆଜ୍ଞା ସ ଅକ୍ଷରଟି ଶ୍ଲୋକ ଆକାରରେ ବୁଝେଇଦେଲେ, ସ ଅକ୍ଷରଟି କଲି କଟିଗଲା, ରାଜପୁତ୍ର ସେମିରା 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 କହିଲେ, ଗୋଟିଏ ଅକ୍ଷର ଗଲା, ଆସିଲା ସ ଗଲା, ଆସିଲା ସେ। କହିଲେ ସେତୁମ ଗତ୍ୱା ସମୁଦ୍ରସ୍ୟ ଗଙ୍ଗା ସାଗର ସଙ୍ଗମ ବ୍ରହ୍ମା ଅପି ପ୍ରମୁଚ୍ୟତେ ମିତ୍ରଦ୍ରୋହୀ ନ ମୁଚ୍ୟତେ। କାଳିଦାସ ବଧୂ ବେଶରେ କହିଲେ, ମଣିମା, ସବୁ ସେତୁବନ୍ଧକୁ ଯିବ, ଗଙ୍ଗା ସାଗର ସଙ୍ଗମକୁ ଯିବ, ସମୁଦ୍ରରେ ସ୍ନାନ କରିବ, ବ୍ରହ୍ମ ହତ୍ୟା ଦୋଷ କରିଥିବା ଲୋକ ଏ ତିନୋଟି ସ୍ଥାନକୁ ଗଲେ ତାର ବ୍ରହ୍ମ ହତ୍ୟା କଟିଯିବ, କିନ୍ତୁ ଯିଏ ମିତ୍ରଦ୍ରୋହୀ, ମିତ୍ରଦ୍ରୋହୀର ଦୋଷ କଟିବନି। ସ ଗଲା, ସେ ଗଲା, ଦିଟା ଅକ୍ଷର ଯେତେବେଳେ ଚାଲିଗଲା, ରାଜପୁତ୍ର ମୀରା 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 କହିଲେ। ରାଜା ଅନୁରୋଧ କଲେ, କହିଲେ ହେ ପୁତ୍ରବଧୂ, ମୋ ପୁଅର ମୀରା ମୀରା ଅକ୍ଷର କହୁଛି, ମୀରା ମୀରା କଥାଟା ଟିକେ କହ। କହିଲେ କାଳିଦାସ, କହିଲେ ମିତ୍ରଦ୍ରୋହୀ କୃତଘ୍ନ ଯଶ ବିଶ୍ୱାସ ଘାତକ ତେ ନରା ନରକମ ଯାନ୍ତି ଯାବଚନ୍ଦ୍ର ଦିବାକର। ମିତ୍ରଦ୍ରୋହୀ ଆରେ କୃତଘ୍ନ, କୃତଘ୍ନ କାହାକୁ ଭଲ କଥାଟେ ବୁଝୁ।
କାହାକୁ କହିବା?
ଯିଏ ତୋର ଉପକାର କରିଥିବ, ସେ ଉପକାର କରିଥିବା ଲୋକକୁ ଯିଏ ଭୁଲିଯାଏ ଆଜ୍ଞା, ତାକୁ କୃତଘ୍ନ କହନ୍ତି। କହିଲେ ରାଜା, ମିତ୍ରଦ୍ରୋହୀ, କୃତଘ୍ନ, ବିଶ୍ୱାସଘାତକ, ଅବିଶ୍ୱାସୀ କି ବିଶ୍ୱାସ କେବେ ନ କରିବ, ମିତ୍ର ଆଗେ ଗୁପ୍ତ କଥା କେବେ ନ କହିବ। ମିତ୍ରଦ୍ରୋହୀ, କୃତଘ୍ନ, ବିଶ୍ୱାସଘାତକ, ଇଏ ତିନି ଜଣ ଯାକ ନର୍କଗାମୀ ହୁଅନ୍ତି। ଯାବତ ଚନ୍ଦ୍ର ଦିବାକର, ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଏ ତିନି ଜଣ ଯାକ ନର୍କଗାମୀ ହୁଅନ୍ତି। ପଣ୍ଡିତ ଲକ୍ଷ୍ୟ କରନ୍ତୁ, ସ ଗଲା, ସେ ଗଲା, ମି ଅକ୍ଷର ଗଲା, ଆସିଲା ରା ଅକ୍ଷର। ଏଇଠି କାଳିଦାସଙ୍କୁ ରାଜା ଅନୁରୋଧ କଲେ, ହେ ପୁତ୍ରବଧୂ, ଏବେ ମୋ ପୁଅ ରା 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 କହୁଛି, ରା ଅକ୍ଷରଟି ଆପଣ ଚ୍ୟୁତ କରନ୍ତୁ। କହିଲେ କାଳିଦାସ, କହିଲେ ରାଜେନ୍ଦ୍ର ନିଜ ପୁତ୍ରସ୍ୟ ଯଦି ମଙ୍ଗଳମ ଇଚ୍ଛସି ଦେହି ଦାନଂ ଦ୍ୱିଜାତିଭ୍ୟ ଦେବତାରାଧନାଂ କୁରୁ। ହେ ରାଜା, ଯଦି ଆପଣଙ୍କର ପୁଅର ମଙ୍ଗଳ କାମନା କରୁଛନ୍ତି, ତାହେଲେ ଆପଣ ବ୍ରାହ୍ମଣମାନଙ୍କୁ ଦାନ ଦିଅନ୍ତୁ, ବ୍ରାହ୍ମଣମାନଙ୍କୁ ପୂଜା କରନ୍ତୁ, ଦେବତାମାନଙ୍କୁ ପୂଜା କରନ୍ତୁ। ଦେବତା ଆରାଧନ କରନ୍ତୁ, ଦେହି ଦାନ ଦ୍ୱିଜାତିଭ୍ୟ, ଦେବତାମାନଙ୍କୁ ବ୍ରାହ୍ମଣମାନଙ୍କୁ ଦାନ ଦିଅ ଏବଂ ଦେବତାଙ୍କୁ ପୂଜା ଆଜ୍ଞା, ସ ସେ ମି ରା, ଏ ଚାରିଟା ଅକ୍ଷର କଟିଗଲା, ରାଜପୁତ୍ର ଭଲ ହେଇଗଲେ।
କର।
ରାଜପୁତ୍ରଙ୍କୁ ତେଣେ ରାଜା ପଚାରିଲେ, ସତ୍ୟ କରି କହ ପୁତ୍ର, କଣ ହେଲା ଭଲେ? ହେ ପୁଅ, ଏଇ ଯୋଉ ପୁତ୍ରବଧୂ ଯୋଉ କଥା କହିଲେ, ଏ କଥା ସତ୍ୟ ତ? ସମସ୍ତ ଘଟଣା ଆଜ୍ଞା ରାଜପୁତ୍ର ରାଜାଙ୍କ ଆଗରେ ବର୍ଣ୍ଣନା କଲା, କେମିତି ଭାଲୁ ସହିତ ମିତ୍ରତା ହେଲା, କେମିତି ବ୍ୟାଘ୍ରପତି ଏ ଭାଲୁକୁ ସେ ପେଲି ଦେଇଥିଲେ, ସବୁ କଥା ବର୍ଣ୍ଣନା କଲେ। ଆଜ୍ଞା, ରାଜାଙ୍କୁ ପରାମର୍ଶ ଦେଲେ କାଳିଦାସ, କହିଲେ ବ୍ରାହ୍ମଣମାନଙ୍କ ସେବା ନ କଲେ, ବ୍ରାହ୍ମଣଙ୍କୁ ନିନ୍ଦା କଲେ କ'ଣ ହବ? ବ୍ରାହ୍ମଣଙ୍କୁ ପୂଜା କରିବ, ବ୍ରାହ୍ମଣ ହଉଛନ୍ତି ଦେବତା, ବ୍ରାହ୍ମଣ ହେଲେ ନିଜେ ନାରାୟଣ। ଯେତେବେଳେ ରାଜା ଏଇ କଥା ଶୁଣିଲେ, ରାଜା ପଚାରିଲେ, କହିଲେ ହେ ପୁତ୍ରବଧୂ, ଗୃହେ ବଂଶସୀ କୌମାରୀ ଅଟବ୍ୟଂ ନୈବ ଗଚ୍ଛସି ରୁକ୍ଷ ବ୍ୟାଘ୍ର ମନୁଷ୍ୟାଣାଂ କଥଂ ଜାନାସି ଭାସିତ। କହିଲେ ହେ ପୁତ୍ରବଧୂ, ତମେ ତ ଘର ଭିତରେ ରହିବା ଲୋକ, ତମେ କେମିତି ଜାଣିଲ ଜଙ୍ଗଲ ଭିତରରେ କଥା? ସେଇଠୁ କାଳିଦାସ କହିଲେ ମଣିମା, ମୁଁ ଦେବଦ୍ୱିଜ ପ୍ରସାଦେନ ଜିହ୍ୱାଗ୍ରେ ମେ ସରସ୍ୱତୀ ତେନେ ହଂ ନୃପ ଜାନାମି ଭାନୁମତ୍ୟଂ ସ୍ଥିରଂ ଯଥା। କହିଲେ ରାଜନ, ମୋ ଦେବତାମାନଙ୍କ ଦୟାରୁ, ବ୍ରାହ୍ମଣମାନଙ୍କ ଆଶୀର୍ବାଦରୁ ମୋ ଜିହ୍ୱାଗ୍ରରେ ମା ସରସ୍ୱତୀ ବାସ କରିଛନ୍ତି। ତେଣୁ ମୁଁ ଏଇଠି ରହିଲେ ମଧ୍ୟ ସବୁ କଥା ଜାଣିପାରେ, ଜଙ୍ଗଲରେ କ'ଣ ହଉଛି ଜାଣିପାରେ। ଯେମିତି ଆପଣଙ୍କ ରାଣୀ ଭାନୁମତୀଙ୍କ ଜଙ୍ଘରେ ତିଳ ଚିହ୍ନ ଥିଲା, ଏ କଥା ଜାଣିଲି। ଏ ଘଟଣା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଲେ, ଏବେ ହେଲେ ପୁତ୍ର ବଧୂ ଏହା ନୁହେଁ ଭଲେ। ରାଜା ଭାବିଲେ, କହିଲା ଆରେ ମୋ ଭାନୁମତୀ କଥା ଏ ପୁତ୍ରବଧୂ କହୁଛନ୍ତି, ଇଏ ପ୍ରକୃତରେ ପୁତ୍ରବଧୂ ନୁହନ୍ତି, ଇଏ ନିଶ୍ଚୟ କାଳିଦାସ। ମୁଁ ତାଙ୍କ ପ୍ରତି ଅନ୍ୟାୟ କରି ପକେଇଛି। ତେଣୁ ନୃପତି ହୋଇ ଯେ କରେ ନ୍ୟାୟରେ ଅନ୍ତର, ପତି ତେଜି ପତ୍ନୀ ଯେବେ ଲଭେ ଅନ୍ୟ ନର। ଯୋଉ ରାଜା ଅନ୍ୟାୟ ବିଚାର କରେ ସିଏ ନର୍କରେ ପଡ଼େ। ତେଣୁ କାଳିଦାସ ହାତ ଯୋଡ଼ି ବିକ୍ରମାଦିତ୍ୟ ଦାସଙ୍କୁ କହିଲେ, କ୍ଷମା କର, କ୍ଷମା କର କାଳିଦାସ ଭଲେ। ହାତ ଯୋଡ଼ିଦେଲେ, କହିଲେ ପୁତ୍ରବଧୂ, ସତରେ ତମେ ପୁତ୍ରବଧୂ ନୁହଁ, ମୋର ପ୍ରିୟ କାଳିଦାସ, ତମେ ବାହାରି ଆସ। କାଳିଦାସ ଆଉ ଲୁଚିକି ରହିପାରିଲେନି, ପଦାକୁ ବାହାରି ଆସିଲେ। ରାଜା ତାଙ୍କୁ ଆଲିଙ୍ଗନ କଲେ, ଅନେକ ଧନରତ୍ନ ପୁରସ୍କାର ଦେଲେ ଏବଂ ବରରୁଚି ତାକୁ ବଞ୍ଚେଇଥିବାରୁ ବରରୁଚିକି ମଧ୍ୟ ଅନେକ ଧନରତ୍ନ ପୁରସ୍କାର ଦେଲେ। ପଣ୍ଡିତ ସମାଜ ମୋ ଶୁଣିଲ ମନ ଦେଇ, ମିତ୍ରଦ୍ରୋହୀ କଥା ବାବୁ କହିଲି ବୁଝାଇ। ହେ ଜ୍ଞାନୀ ଗୁଣୀ ପଣ୍ଡିତ ମାନେ, ଅନେକ ପୁରାଣ ସାହିତ୍ୟ କଥା ଆଜ୍ଞା। ବିକ୍ରମାଦିତ୍ୟ କ୍ରୋଧବଶତଃ ଆଜ୍ଞା 32 ସିଂହାସନ ଉପରେ ନ ବସିବା ସମୟରେ ବିକ୍ରମାଦିତ୍ୟ କିଛି ବିଚାର କରନ୍ତି, ଯୋଉ ବିଚାରଟା କ୍ରୋଧବଶତଃ ଭୁଲ ହେଇଯାଇପାରେ। କିନ୍ତୁ ଯେତେବେଳେ ସିଏ 32 ସିଂହାସନରେ ବସନ୍ତି, 32ଟା ପିତୁଳି ତା ଭିତରେ ଥିଲେ। ରାଜା ଯଦି ଅନ୍ୟାୟ ବାଟକୁ ଯାଆନ୍ତି, ସେମାନେ ରାଜାଙ୍କୁ ନ୍ୟାୟ ବାଟକୁ ନେଇ ଆସନ୍ତି। ରାଜା 32 ସିଂହାସନ ଉପରେ ବସି ସମସ୍ତ କଥା ବିଚାର କଲେ, ମୁଁ କାଳିଦାସଙ୍କ ପ୍ରତି ଅନ୍ୟାୟ କରି ପକେଇଛି। ଯେତେବେଳେ ଅନ୍ୟାୟ କରିଥିଲେ ସେତେବେଳେ ସେ 32 ସିଂହାସନ ଉପରେ ବସି ନଥିଲେ। ଯେତେବେଳେ ବସିଲେ ସେତେବେଳେ ସେ ଜାଣିଲେ ମୁଁ ଦାସଙ୍କ ପ୍ରତି ଅନ୍ୟାୟ କରିଛି। ତେଣୁ ନିଜ ଭୁଲକୁ ରାଜା ବୁଝିପାରିଲେ ଏବଂ ଦାସଙ୍କୁ ସମ୍ମାନିତ କରି ନିଜ ଦରବାରରେ ରଖିଲେ ରେ। 32 ସିଂହାସନରେ ଯେଉଁ ପିତୁଳିମାନେ ଥିଲେ, ସେମାନେ ଭୋଜରାଜାଙ୍କୁ ବିଭିନ୍ନ ସମୟରେ ପରାମର୍ଶ ଦଉଥିଲେ। ଏଇ ସୁନ୍ଦର କଥାଟି, ଏଇ ପ୍ରସଙ୍ଗଟି, ମିତ୍ରଦ୍ରୋହ ପ୍ରସଙ୍ଗଟି ପିତୁଳିମାନେ ଭୋଜ କହିଲେ ବିକ୍ରମାଦିତ୍ୟଙ୍କୁ। କହିଲେ, ରାଜା, ଏଇଭଳିଆ ଘଟଣା ଏଠି ଘଟିଥିଲା, ଯଦି ତୁମେ ନ୍ୟାୟ ବାଟରେ ଯିବ ତାହେଲେ ସିଂହାସନ ଉପରେ ବସିପାରିବ, ଯଦି ତୁମେ ଅସତ ବାଟରେ ଯିବ, ଅନ୍ୟାୟ ବାଟରେ ଯିବ, ସିଂହାସନରେ ବସିବାକୁ ତୁମର ଯୋଗ୍ୟତା ନାହିଁ। ଏଇ କଥା ଆଜ୍ଞା ପିତୁଳି ମାନେ ରାଜାଙ୍କୁ ଶୁଣାଇଥିଲେ। ଦିନ ଜନ ଶରଣ ରକ୍ଷଣ ମହା ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି ଦିଅ, ଏ ବିଶ୍ୱ ଭାରତର ଦୁଃଖ ଦୂର ହେଉ।
ମିତ୍ରଦ୍ରୋହ ଶୀର୍ଷକ ବାଦିପାଲା ଦୁଇ ପର୍ଯ୍ୟାୟରେ ଆମର ଶେଷ ହେଲା। ଆମର ଦୁଇ ଗାୟକ ବତ୍ରିଶ ସିଂହାସନ ରୂପକ ଯେଉଁ ତାର ଯେଉଁ କାହାଣୀରୁ ଏହାକୁ ଆଣିକି ସଂଯୋଜନା କରିକି ମୋର ପ୍ରିୟ ଦର୍ଶକ ଏବଂ ମାଆମାନଙ୍କ ଆଗରେ ପହଞ୍ଚେଇଲେ। ଆପଣ ଦେଖନ୍ତୁ, ବତ୍ରିଶ ସିଂହାସନରେ ଭୋଜରାଜଙ୍କ କଥା ରହିଲା। ଭୋଜରାଜ ଚାହିଁଲେ ବତ୍ରିଶ ସିଂହାସନ ଯିବା ପାଇଁ, ବତ୍ରିଶ ସିଂହାସନ ପୋତି ହେଇଯାଇଥିଲା। ତେଣୁ ତା ଦେହରେ ଉଦ୍ଧାର କରି ଯେତେବେଳେ ଯାଆନ୍ତି, ଗୋଟିଏ ପାହାଚ ଚଢ଼ିଲା ବେଳେ ଗୋଟିଏ ପିତୁଳା ତାଙ୍କୁ ଗୋଟିଏ ଗୋଟିଏ ବିକ୍ରମାଦିତ୍ୟଙ୍କ କାହାଣୀ କହେ, ଯେଉଁ କାହାଣୀ ଶୁଣି ଭୋଜରାଜ ଚମତ୍କୃତ ହୁଅନ୍ତି। ତେଣୁ ଗୋଟିଏ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଏ ବତ୍ରିଶ ସିଂହାସନ ରଚିତ ହୋଇଥିଲା। ଯାହା ହଉ, ଏଥିରେ ମଧ୍ୟ ମନୋରଞ୍ଜନ ଯଥେଷ୍ଟ ରହିଛି। ୟାକୁ ଶୁଣିଲେ ଖାଲି ଗୋଟାଏ ଶୁଷ୍କ କାବ୍ୟ ବା ଉପଦେଶ ପଢ଼ିଲା ଭଳି ଲାଗେନି, ଗୋଟେ ଯେପରି ନାଟକ ଆମ ଆଗରେ ଅନୁଭୂତ ହେଉଛି ସେଇଭଳି ହୁଏ। ତେଣୁ ସେଭଳି ମନୋରଞ୍ଜନର ଖୋରାକ ଅଛି। ତେଣୁ ମୁଁ ଖାଲି ଚାହେଁ ଯେ ଯୁବପିଢ଼ି ଏହାକୁ ଆସନ୍ତୁ, ଦେଖନ୍ତୁ ଏବଂ ଏଥିରେ ଉପକୃତ ହୁଅନ୍ତୁ। ମୁଁ ଦୁଇ ପାଲା ଗାୟକଙ୍କୁ ସାଧୁବାଦ ଦେଇ ସମସ୍ତଙ୍କଠୁ ବିଦାୟ ନେଉଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।